ସାଧାରଣତଃ କାର୍ତ୍ତିକ ମାସର କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ପବିତ୍ର ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯାଏ। ପବିତ୍ର ଦୀପାବଳି ଅମାବାସ୍ୟାର ପୂର୍ବ ଦିନଠାରୁ ଏହି ଧନ୍ୱନ୍ତରୀ ଜୟନ୍ତୀ ଉତ୍ସବଟି ପାଳନ କରାଯାଇଥାଏ। ଏହି ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ ଦିନଠାରୁ ଦୀପାବଳି ଅମାବାସ୍ୟାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥାଏ। ଏହି ଦିନ ସାଧାରଣତଃ ଧନର ଦେବତା କୁବେର, ସୁଖ ସୌଭାଗ୍ୟ ସମୃଦ୍ଧିର ଦେବୀ ମା ମହାଲକ୍ଷ୍ମୀ ଓ ରୋଗ କଷ୍ଟର ଦେବତା ଧନ୍ୱନ୍ତରୀଙ୍କୁ ପୂଜା ଆରାଧନା କରିବାର ବିଧି ରହିଛି। ତେବେ ଆସନ୍ତୁ ଧନ୍ୱନ୍ତରୀ ଜୟନ୍ତୀର ଦିବ୍ୟ ସୂଚନାଟି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ, ଧନ୍ୱନ୍ତରୀ ଜୟନ୍ତୀ କେମିତି ପାଳନ କରିବେ, କେଉଁ ଦ୍ରବ୍ୟ ଘରକୁ ଏହି ଦିନ ଆଣିବେ ଓ କ'ଣ କରିବେ, କ'ଣ କରିବେ ନାହିଁ ଜାଣିବା। ଶାସ୍ତ୍ର ଅନୁସାରେ ସାଗର ମନ୍ଥନ ସମୟରେ ଧନ୍ୱନ୍ତରୀ ଏହି ଦିନ ହସ୍ତରେ ଅମୃତ କଳସ ଧାରଣ କରି ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ। ଚିକିତ୍ସା ଶାସ୍ତ୍ରର ବୈଦ୍ୟରାଜ ହେଉଛନ୍ତି ଧନ୍ୱନ୍ତରୀ, ଯିଏକି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସ୍ୱରୂପ ଅଟନ୍ତି। ତେଣୁ ସମସ୍ତ କାର୍ଯ୍ୟରେ ସିଦ୍ଧି ହାସଲ କରିବା ପାଇଁ ସର୍ବପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କୁ, ଧନ ସୁଖ ସୌଭାଗ୍ୟ ସମୃଦ୍ଧି ଅର୍ଜନ କରିବା ପାଇଁ ମା ମହାଲକ୍ଷ୍ମୀଙ୍କୁ ଓ କୁବେରଙ୍କୁ ଓ ବର୍ଷସାରା ଆରୋଗ୍ୟ ରହିବା ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ ଏବଂ ଏହା ସହିତ ଅକାଳ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଏହି ଦିନ ଯମରାଜଙ୍କୁ ମଧ୍ୟ ପୂଜା ଆରାଧନା କରାଯାଏ। ତେଣୁ କାର୍ତ୍ତିକ ମାସର କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ତ୍ରିସନ୍ଧ୍ୟା ସମୟରେ ଏହି ଧନ୍ୱନ୍ତରୀ ପୂଜାଟିକୁ ଘରେ କରାଯାଇଥାଏ। ଏହି ବର୍ଷ ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ 2 ଦିନ ରହୁଅଛି। ପାଞ୍ଜି ଓ କ୍ୟାଲେଣ୍ଡର ଅନୁସାରେ ଅକ୍ଟୋବର 18 ତାରିଖ ଶନିବାର ଦିନ ଧନ୍ୱନ୍ତରୀ ଜୟନ୍ତୀ ପାଳନ ହେବ ବୋଲି ଉଲ୍ଲେଖ ରହିଅଛି ଏବଂ ଅକ୍ଟୋବର 19 ତାରିଖ ରବିବାର ଦିନ ମଧ୍ୟ ତ୍ରୟୋଦଶୀ ରହୁଅଛି। ସେହି ଦୃଷ୍ଟିରୁ ଏହି ବର୍ଷ ଧନ୍ୱନ୍ତରୀ ଜୟନ୍ତୀ 2 ଦିନ ପାଳନ କରିପାରିବେ। ଅକ୍ଟୋବର 18 ତାରିଖ ଶନିବାର ଦିନ ତ୍ରୟୋଦଶୀ ତିଥି ଦିନ 12ଟା 14 ମିନିଟ୍ ପରେ ଆସୁଅଛି, ଅର୍ଥାତ୍ ଏହି ଦିନ ଦ୍ୱାଦଶୀ ଦିନ 12ଟା 14 ଯାଏଁ ରହୁଅଛି। 12ଟା 14 ପରେ ତ୍ରୟୋଦଶୀ ତିଥି ଆସୁଛି। ଯେହେତୁ ଧନ୍ୱନ୍ତରୀ ଜୟନ୍ତୀ ପୂଜାଟି ତ୍ରିସନ୍ଧ୍ୟାରେ କରାଯିବ, ତେଣୁ ଚାହିଁଲେ 18 ତାରିଖ ଦିନ ମଧ୍ୟ ଧନ୍ୱନ୍ତରୀ ଜୟନ୍ତୀ ପୂଜା କରିପାରିବେ ଏବଂ 19 ତାରିଖ ଦିନ ତ୍ରୟୋଦଶୀ ତିଥି ଦିନ 1:35 ପର୍ଯ୍ୟନ୍ତ ରହୁଅଛି। ଏହି ଦିନ ମଧ୍ୟ ତ୍ରୟୋଦଶୀ ତିଥିରେ ଘର ପାଇଁ ମୂଲ୍ୟବାନ ପଦାର୍ଥ ବସ୍ତୁ କିଣିପାରିବେ। ତେଣୁ 18 ତାରିଖ ଶନିବାର ଦିନ ଧନ୍ୱନ୍ତରୀ ଜୟନ୍ତୀ ପୂଜାଟି କରିବେ ଓ ଏହି 2 ଦିନ 18 ତାରିଖ ଏବଂ 19 ତାରିଖ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ଘରକୁ ମୂଲ୍ୟବାନ ପଦାର୍ଥ ବସ୍ତୁ ଇତ୍ୟାଦି କିଣାକିଣି କରି ଆଣିପାରିବେ। କିନ୍ତୁ ମନେ ରଖିବେ, ରାହୁକାଳ ସମୟରେ ମୂଲ୍ୟବାନ ପଦାର୍ଥ କିଣିବେ ନାହିଁ, ପରିବାର ପାଇଁ ଅଶୁଭ ସୂଚନା ଆସିବ। ଏହି 18 ତାରିଖ ଦିନ ରାହୁକାଳ ସକାଳ 9ଟାରୁ ସକାଳ 10ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଅଛି ଓ ଯେହେତୁ ଏହି ଦିନ ତ୍ରୟୋଦଶୀ ତିଥି ଦିନ 12ଟା 14 ମିନିଟ୍ ପରେ ଆସୁଛି, ତେଣୁ ଏହି ଦିନ ପ୍ରାତଃ ସମୟରେ କୌଣସି ଦ୍ରବ୍ୟ କିଣାକିଣି କରିବେ ନାହିଁ କି ଧନତ୍ରୟୋଦଶୀ ପୂଜାଟି ହେବ ନାହିଁ। ସେହି ଦୃଷ୍ଟିରୁ 18 ତାରିଖ ଶନିବାର ଦିନ ଧନତ୍ରୟୋଦଶୀ ପୂଜାଟି ତ୍ରିସନ୍ଧ୍ୟାରେ କରିପାରିବେ ଓ 18 ଓ 19 ତାରିଖ ଦିନ ଘର ପାଇଁ ଦ୍ରବ୍ୟ ଆଣିପାରିବେ। ଧନ୍ୱନ୍ତରୀ ଜୟନ୍ତୀ ପୂଜା କରିବାର ଶୁଭ ସମୟ ହେଲା ସନ୍ଧ୍ୟା 7ଟା 16 ମିନିଟ୍ ଠାରୁ ସନ୍ଧ୍ୟା 8ଟା 20 ମିନିଟ୍। 18 ଅକ୍ଟୋବରର ଏହି ଶୁଭ ସମୟରେ ଧନ୍ୱନ୍ତରୀ ଜୟନ୍ତୀ ପୂଜାଟି କରିପାରିବେ। ବିଶ୍ୱାସ ରହିଛି ଯେ ଏହି ଦିନ ଘରକୁ ବହୁମୂଲ୍ୟ ସୁନା, ରୂପା ଇତ୍ୟାଦିରୁ ଦ୍ରବ୍ୟ କିଣିକି ଆଣିଲେ ଘରେ ଧନଧାନ୍ୟ ବୃଦ୍ଧି ହୋଇଥାଏ, ମା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ବାସ୍ତବରେ ତା ଠିକ୍ ନୁହଁ। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କୁ, ମା ମହାଲକ୍ଷ୍ମୀଙ୍କୁ, କୁବେରଙ୍କୁ ଓ ଧନ୍ୱନ୍ତରୀଙ୍କୁ ଏବଂ ଯମରାଜଙ୍କୁ ଉପାସନା କରାଯାଇଥାଏ। ଏହି ଦିନ ବିଶେଷ କରି ଭଗବାନ ଧନ୍ୱନ୍ତରୀଙ୍କୁ ଆରାଧନା କଲେ ଘରେ ଲାଗି ରହିଥିବା ରୋଗ ବ୍ୟାଧି ଦୂର ହୋଇଥାଏ, ଅକାଳ ମୃତ୍ୟୁ ଅକାଳ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ଘରେ ସମସ୍ତେ ସୁଖ ଶାନ୍ତିରେ ବସବାସ କରିଥାନ୍ତି ଓ ଅକାଳ ମୃତ୍ୟୁ ମଧ୍ୟ ଘରୁ ଦୂର ହୋଇଥାଏ। ମାନ୍ୟତା ରହିଛି ଯେ ଏହି ଦିନ ଘର ପାଇଁ ଯେକୌଣସି ଦ୍ରବ୍ୟ କିଣାଯାଏ, ତାହା ଶୁଭ ହୋଇଥାଏ। ତ୍ରୟୋଦଶ ଗୁଣ ମା ମହାଲକ୍ଷ୍ମୀଙ୍କର କୃପା ମିଳିଥାଏ, ତେଣୁ ଘରେ ଧନଧାନ୍ୟ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ଏବେ ଆସନ୍ତୁ ଜାଣିବା, ଏହି ତ୍ରୟୋଦଶୀ ତିଥିରେ ଘର ପାଇଁ କେଉଁ ଦ୍ରବ୍ୟ ସବୁ କିଣିକି ଆଣିଲେ ଘର ପାଇଁ ଶୁଭ ହୋଇଥାଏ, ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଦେଖନ୍ତୁ, ସୁନା ଛାଡ଼ି, ରୂପା ଛାଡ଼ି ମୁଖ୍ୟ 5ଟି ଜିନିଷ ଏହି ଦିନ ଘରକୁ ଆଣନ୍ତୁ, ମା ମହାଲକ୍ଷ୍ମୀ ସ୍ୱୟଂ ଆସି ଘରେ ବିରାଜିତ ହେବେ। ଯାହା ବି ଦ୍ରବ୍ୟ ଏହି ଦିନ କିଣିବେ, ନିଜ ସକ୍ଷମ ଅନୁସାରେ କିଣନ୍ତୁ। ଯେଉଁ ଦ୍ରବ୍ୟ ବା କିଣିବେ, ତ୍ରୟୋଦଶୀ ଦିନ ପୂଜାରେ ଅର୍ପଣ କରିବେ ଓ ପରବର୍ତ୍ତୀ ସମୟରେ ସେ ଜିନିଷକୁ ନିଜେ ଘରେ ବ୍ୟବହାର କରିଲେ ମାଙ୍କର ଅଶେଷ କୃପା ପ୍ରାପ୍ତ କରିବେ। ସୁନା, ଗହଣା, ଅଳଙ୍କାର ଆଦି କିଣିବା ପାଇଁ ସମସ୍ତଙ୍କ ପକ୍ଷରେ ସମ୍ଭବ ନଥାଏ।
ତେଣୁ ନିଜର ସକ୍ଷମ ଅନୁସାରେ ଯେକୌଣସି ଧାତୁ ଦ୍ରବ୍ୟ ମଧ୍ୟ ଏହି ଦିନ କିଣିପାରିବେ। ମୁଖ୍ୟତଃ ଏହି ଦିନ, ଏହି ତ୍ରୟୋଦଶୀରେ ଘରକୁ ଯେକୌଣସି ପିତ୍ତଳ କିମ୍ବା ତମ୍ବାର ଦ୍ରବ୍ୟ କିଣିକି ଆଣନ୍ତୁ, ପୂଜାରେ ସମର୍ପଣ କରିବେ ଓ ପରବର୍ତ୍ତୀ ସମୟରେ ଘରେ ତାହା ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ। ଏବଂ ଏହା ସହିତ ଗୋଟା ହଳଦୀ କିଛି କିଣିକି ଆଣନ୍ତୁ, ଯାହା ମା ମହାଲକ୍ଷ୍ମୀଙ୍କର ଅଧିକ ପ୍ରିୟ। ଝାଡ଼ୁ ଆଣିପାରିବେ, ଲୁଣ ଆଣିପାରିବେ ଏବଂ ମା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କର ଫଟୋ ପ୍ରତିମା ଆଣିପାରିବେ। ପିତ୍ତଳର ହେଉ କିମ୍ବା ବନ୍ଧେଇ ଫଟୋ ହେଉ, ଯାହା ଯାହା ବି ଆଣିପାରିବେ। ପିତ୍ତଳ ଦ୍ରବ୍ୟ, ହଳଦୀ, ଝାଡ଼ୁ, ଲୁଣ ଓ ମା ମହାଲକ୍ଷ୍ମୀ, ଶ୍ରୀ ଗଣେଶଙ୍କ ଫଟୋ ସହିତ ମୟୂର ପୁଚ୍ଛ ଆଣିପାରିବେ। ଏହିସବୁ ଦ୍ରବ୍ୟ ଏହି ଦିନ କିଣିଲେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ, ମାଙ୍କର ଅଶେଷ କୃପା ପ୍ରାପ୍ତ କରିବେ, ଘରେ ସମୃଦ୍ଧି, ସୁଖ, ସୌଭାଗ୍ୟ ମଧ୍ୟ ବୃଦ୍ଧି ହେବ। ଭଗବାନ ଶ୍ରୀ ଗଣେଶ, ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଆଣିଲେ ଘରକୁ ଧନର ଆଗମନ ହେବ। ଲୁଣ, ଝାଡ଼ୁ ଇତ୍ୟାଦି ଶନିବାର ଦିନ ଆଣିବେ ନାହିଁ, ଏହା ରବିବାର ଦିନ ଆଣିପାରିବେ। ଏବଂ ଏହି ତ୍ରୟୋଦଶୀ ଦିନ ମୟୂର ପୁଚ୍ଛଟିଏ ଆଣି ପୂଜା ସ୍ଥାନରେ ରଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ଘରର ଦ୍ୱାର ସାମ୍ନାରେ ଏହାକୁ ଲଗାଇଦେବେ। ବର୍ଷ ସାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଅଶାନ୍ତି, ନକାରାତ୍ମକ ଶକ୍ତି ଦୂରେଇ ଯିବ ଓ ଧନଧାନ୍ୟ ମଧ୍ୟ ବୃଦ୍ଧି ହେବ। ଯଦି ସମ୍ଭବ, ଏହି ତ୍ରୟୋଦଶୀ ତିଥିରେ କଇଁଛର ମୁଦିଟିଏ ରୂପାରୁ ପ୍ରସ୍ତୁତ କରି ନିଜର ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତି, ତେବେ ମା ମହାଲକ୍ଷ୍ମୀଙ୍କର କୃପା ଜୀବନ ସାରା ପ୍ରାପ୍ତ କରିବେ। ଯଦି ନିଜ ସକ୍ଷମ ଅନୁସାରେ କରିପାରୁଛନ୍ତି କରନ୍ତୁ, ନଚେତ୍ ଏହି ଦ୍ରବ୍ୟମାନଙ୍କ ମଧ୍ୟରୁ ଯେକୌଣସି 5ଟି ଦ୍ରବ୍ୟ ଏହି ପବିତ୍ର ଧନତେରସ ତ୍ରୟୋଦଶୀରେ କିଣିକି ଆଣିପାରିବେ। ଏହି ବର୍ଷ ତ୍ରୟୋଦଶୀ ଦିନ ଲୁହା, ଲୁହାରୁ ପ୍ରସ୍ତୁତ ଦ୍ରବ୍ୟ, କଣ୍ଟା, କଳା ରଙ୍ଗର ବସ୍ତୁ କିମ୍ବା କଳା ରଙ୍ଗର ବସ୍ତ୍ର ଇତ୍ୟାଦି କିଣିବେ ନାହିଁ। ଏହା ପରିବାର ପାଇଁ ଅଶୁଭ ହେବ। ଯେଉଁ ଦ୍ରବ୍ୟ ସବୁ ଏହି ଦିନ କିଣିକି ଆଣୁଛନ୍ତି, ସର୍ବପ୍ରଥମେ ପୂଜାରେ ବ୍ୟବହାର କରିବେ ଏବଂ ପରବର୍ତ୍ତୀ ସମୟରେ ତାହାକୁ ନିଜେ ବ୍ୟବହାର କରିବେ। ତେବେ ଯାଇ ଏହି ଦ୍ରବ୍ୟର କିଣିବାର ଉପଯୁକ୍ତ ଫଳ ପାଇବେ। ଧ୍ୟାନ ଦେବେ, ତ୍ରୟୋଦଶୀ ଥିବା ସମୟ ପର୍ଯ୍ୟନ୍ତ ଏହି ଜିନିଷ ଗୁଡ଼ିକ ବ୍ୟବହାର କରିବେ ନାହିଁ, କେବଳ ଠାକୁରଙ୍କ ପାଖରେ ରଖିବେ। ପରବର୍ତ୍ତୀ ସମୟରେ ଏହାକୁ ବ୍ୟବହାର କରିବେ। 18 ଅକ୍ଟୋବର ଶନିବାର ଦିନ 7ଟା 16 ମିନିଟ୍ ଠାରୁ 8ଟା 20 ମିନିଟ୍ ମଧ୍ୟରେ ଭଗବାନ ଶ୍ରୀ ଗଣେଶ, ମା ମହାଲକ୍ଷ୍ମୀ, କୁବେର ଓ ଧନ୍ୱନ୍ତରୀ ଏବଂ ଯମରାଜାଙ୍କୁ ଧୂପ ଦୀପ ଲାଗି କରି ପୂଜା ଆରାଧନା କରିବେ। କିଣିକି ଆଣିଥିବା ଦ୍ରବ୍ୟ ସମର୍ପଣ କରିବେ। ଘରେ ସୁଖ ସୌଭାଗ୍ୟ କାମନା କରିବେ। ଏବେ ଆସନ୍ତୁ ଜାଣିବା ଏହି ପବିତ୍ର ଦିନରେ କ'ଣ ଘରେ କରିବେ ନାହିଁ। ଏହି ଦିନ ଘରେ ଆଲୋକ ପ୍ରଜ୍ୱଳନ କରିବେ, ଅନ୍ଧାର ଘର ରଖିବେ ନାହିଁ। ଅନ୍ଧାର ଘରକୁ ମା ମହାଲକ୍ଷ୍ମୀ ପସନ୍ଦ କରନ୍ତି ନାହିଁ। ଘର ଆଲୋକିତ ରଖିଲେ, ଘର ସ୍ୱଚ୍ଛ ରଖିଲେ, ପରିଷ୍କାର ରଖିଲେ, ଘରେ ଶାନ୍ତିରେ ରହିଲେ ମା ମହାଲକ୍ଷ୍ମୀ ତ୍ରିସନ୍ଧ୍ୟାରେ ଏହି ଦିନ ଘରକୁ ଆଗମନ ହୋଇଥାନ୍ତି। ତେଣୁ ଘର ସବୁଆଡ଼େ ଆଲୋକିତ କରି ଏହି ଦିନ ରଖିବେ। ଏହି ଦିନ ଘରେ ଆମିଷ ଭୋଜନ କରିବେ ନାହିଁ। କଳା ରଙ୍ଗର ଦ୍ରବ୍ୟ ଘରକୁ ଆଣିବେ ନାହିଁ। ନିଜେ ମଧ୍ୟ କଳା ରଙ୍ଗର ଦ୍ରବ୍ୟ, ବସ୍ତ୍ର ଇତ୍ୟାଦି ବ୍ୟବହାର କରିବେ ନାହିଁ। ଏହି ଦିନ ଯେଉଁ ଦ୍ରବ୍ୟ କିଣିକି ଆଣିବେ, ତାହା ଦୀପାବଳି ଅମାବାସ୍ୟାରେ ବ୍ୟବହାର କରିବେ। ଯଦି କୌଣସି ଧାତୁ ନିର୍ମିତ ପାତ୍ର ଆଣୁଛନ୍ତି, ପିତ୍ତଳ କିମ୍ବା ତମ୍ବାର, ସେଥିରୁ ଆଉ ଖଣ୍ଡେ ଦ୍ରବ୍ୟ କିଣି ଯେକୌଣସି ଦେବାଦେବୀ ମନ୍ଦିରକୁ ଏହି ଦିନ ଶନିବାର ଦିନ ଦାନ କରନ୍ତୁ। ଏହାଦ୍ୱାରା ଅନେକ ପୁଣ୍ୟ ଅର୍ଜନ କରିବା ସହିତ ବହୁ ରିଷ୍ଟ ମଧ୍ୟ ଖଣ୍ଡନ ହେବ ଏବଂ ଏହା ସହିତ ଦରିଦ୍ର ଦୁଃଖୀ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର ଇତ୍ୟାଦି ଦାନ ମଧ୍ୟ କରିପାରିବେ। ବିଶେଷ କରି ଏହି ଦିନ କୁକୁର ଓ ଗୋମାତାଙ୍କୁ, କାଉକୁ ଭଲ ଭାବରେ ଖାଦ୍ୟ ଦାନ କରାନ୍ତୁ ଏବଂ ଭାବଭକ୍ତିରେ, ନିଷ୍ଠାରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସ୍ୱରୂପ ଭଗବାନ ଧନ୍ୱନ୍ତରୀ, ମା ମହାଲକ୍ଷ୍ମୀଙ୍କୁ ଓ ଗଣେଶଙ୍କୁ, କୁବେରଙ୍କୁ ଓ ଯମଦେବଙ୍କୁ ଆରାଧନା କରନ୍ତୁ, ଯେପରି ଘରୁ ରୋଗ, ରିଷ୍ଟ, କଷ୍ଟ ଇତ୍ୟାଦି ଦୂରେଇ ଯିବ, ଘରେ ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଏ ଥିଲା ଧନ୍ୱନ୍ତରୀ ଜୟନ୍ତୀର କିଛି ବିଶେଷ ସୂଚନା। ଯଦି ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।